ଏଇଟା ହେଉଛି ରାଧା ଗୋବିନ୍ଦ ମନ୍ଦିରର ପ୍ରତିଷ୍ଠା ଦିବସ। ଆମର କମିଟି ଯେଉଁ ଜେବିଜି କଲୋନୀ, ଝାଟିନୂଆଗାଁ, ବାଲିପାଟପୁର, ଗୋବର୍ଦ୍ଧନପୁର କଲୋନୀ ମିଶେଇକି ଗୋଟେ କମିଟି ହେଇଛି। ସେ କମିଟିର ପ୍ରେସିଡେଣ୍ଟ ବି ମୋ ପାଖରେ ଅଛନ୍ତି। ମୁଁ ବେଙ୍ଗଲୀ ପ୍ରେସିଡେଣ୍ଟ ହେଇପାରେ, କିନ୍ତୁ ଏ କମିଟିର ସ୍ୱତନ୍ତ୍ର ଜଣେ ପ୍ରେସିଡେଣ୍ଟ ଅଛନ୍ତି। କିନ୍ତୁ ଏ କମିଟିକୁ ଧନ୍ୟବାଦ ଦେବି ଯେ ତାଙ୍କର ଏଇ 2 ମାସର ପ୍ରଚେଷ୍ଟା ଏତେ ଭାବରେ ହେଇଛି ଯେ ମାନେ ସେଟା କଳ୍ପନା କରିହେବନି। ଏବଂ ମୁଁ ଛୋଟବେଳୁ ଏ ପର୍ଯ୍ୟନ୍ତ ମୁଁ ଏଭଳିଆ ଗୋଟେ ଅନୁଷ୍ଠାନ ମୁଁ ଦେଖିନି। ମୁଁ ଏ କମିଟିକୁ ଧନ୍ୟବାଦ ଦେବି, ତାଙ୍କର ପ୍ରଚେଷ୍ଟାରେ ଏଇଭଳିଆ ଗୋଟେ ଅନୁଷ୍ଠାନ ଆମେ ପାଇଛୁ।
ଶ୍ରୀକ୍ଷେତ୍ର ଖାଲି ରାଧା ଗୋବିନ୍ଦ ମନ୍ଦିର ନୁହେଁ, ଇଏ ସାରା ଓଡ଼ିଶାର ଏମିତି ଗୋଟେ ମନ୍ଦିର। ଆଜି ଏତେ ସାଧୁ ସନ୍ଥ ଆସିଛନ୍ତି, ତାହା ମାନେ ଇମାଜିନ୍ ଆଉ ବାହାରେ ଆଉ ଏମିତି ଗୋଟେ ସଭା, ଏମିତି ସାଧୁ ସନ୍ଥ, ଏ ମନ୍ଦିର, ଏ ଲୋକମାନଙ୍କର ଯୋଉ ଆଗ୍ରହ ଉଦ୍ଦୀପନା, ଏ ଯୋଉ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା, ଆଜି ଗୋଟେ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସବୁ ଜଗନ୍ନାଥଙ୍କର ମହିମା। ଆଜି ସେଇ ରାଧା ଗୋବିନ୍ଦ, ସେଇ ଜଗନ୍ନାଥ, ସେଇ ସାକ୍ଷୀ ଗୋପାଳ ଆଜି ଏତେ ସ୍ୱୟଂ ବିଜେ ହେଇଛନ୍ତି। ମୁଁ ଲାଗୁଛି ଆଜି ନିଜେ ରାଧା ଗୋବିନ୍ଦ ଏଠିକି ନିଜେ ଆସିଛନ୍ତି। ବୋଲେ ଏତେ ଲୋକଙ୍କର ସମାଗମ, ଏତେ ଆନନ୍ଦ, ଖୁସିମୟ ଆନନ୍ଦ ବଜାର, ଶହ ଶହ ଗ୍ରାମର ସମସ୍ତେ ଅଛନ୍ତି। ଏ ଆନନ୍ଦରେ ମୁଁ ବିହ୍ୱଳିତ। କଣ ପ୍ରଭୁଙ୍କୁ କଣ ନିବେଦନ କରିବେ? ପ୍ରଭୁଙ୍କୁ ଏତିକି ନିବେଦନ କରୁଛି, ସମସ୍ତଙ୍କୁ ଏ 2026 ଆନନ୍ଦରେ କଟୁ, ସାରା ଜୀବନ ସମସ୍ତେ ଭଲରେ ରହନ୍ତୁ, ରୋଗମୁକ୍ତ ହୁଅନ୍ତୁ, ଆହୁରି ସାଧୁମୟ ହଉ।
ବରିଷ୍ଠ, ଜ୍ୟେଷ୍ଠ, କନିଷ୍ଠ, ଅମୃତ ଏବଂ ଦେବତୁଲ୍ୟ ଭାଇ ବନ୍ଧୁମାନେ, ପିତୃତୁଲ୍ୟ ଲୋକମାନେ ବହୁତ ଦିନ ତପସ୍ୟା କରି ଯେଉଁ ଚିନ୍ତନ ରଖିଥିଲେ ପ୍ରଭୁ ଗୋବିନ୍ଦଙ୍କୁ, ଶ୍ରୀକୃଷ୍ଣଙ୍କୁ ଏଠି ପାଇବା ପାଇଁ, ସେଇଟା ଆଜି ସାକାର ହେଲା ଏବଂ ସମସ୍ତଙ୍କ ମନରେ ଗୋଟେ ଅମୃତ ଯୋଗର ଆଭାସ ଏବଂ ଗୋଟେ ଅମୃତ ଚିନ୍ତାଧାରା ଏବଂ ଗୋଟେ ଭାବ, ଏମିତି ଭାବ ବିହ୍ୱଳ ହେଇ ପଡ଼ିଲେଣି ଯେ ଆମେ ମଧ୍ୟ ସେ ଭାବରେ କାନ୍ଦ କାନ୍ଦ ହେଇକି କହୁଛୁ, ପ୍ରଭୁ ନିଶ୍ଚୟ ଅଛନ୍ତି। ଏତେ ବର୍ଷ ପରେ, ଆମର ଏତେ ଚେଷ୍ଟା ପରେ ଆଜି ପ୍ରଭୁ ବିରାଜମାନ ହେଇଛନ୍ତି, ପ୍ରତିଷ୍ଠା ହେଇଛନ୍ତି ଏବଂ ବହୁତ ଦେଶ ବିଦେଶରୁ ସନ୍ଥମାନେ ଆସିଛନ୍ତି ଏବଂ ମୋ ଗାଁର ପ୍ରତିଟି ଜେବିଜି କଲୋନୀ ଏବଂ ଅନ୍ୟାନ୍ୟ ସବୁ ଗାଁର ଭାଇ ବନ୍ଧୁମାନେ ଏବଂ ଓଡ଼ିଆ ସମାଜ, ବେଙ୍ଗଲୀ ସମାଜ ଏବଂ ବିଭିନ୍ନ ସମାଜ ଆଗ୍ରହର ସହିତ ଛୁଅ ଛୁଟିଛି ଏଇ ଗାଁରେ। ଏଇ ଗାଁ ପବିତ୍ର, ଅମୃତମୟ ଏବଂ ଏ ଗାଁ ଏକ ମାଟି ବୃନ୍ଦାବନ ମାଟି ସଦୃଶ ହେଇଗଲା। ତେଣୁ ଆମେ ବହୁତ ଖୁସି, ବହୁତ ଆନନ୍ଦିତ, ଉଲ୍ଲାସିତ ରହିଛୁ। ଧନ୍ୟ ମୋ ମାଟି, ଧନ୍ୟ ମୋ ବାପଘର ଗାଁ ଏବଂ ମୋ ନିଜ ଗାଁ ଏଇ ଉଗ୍ରତାରା ପୀଠ, ଏଇ ଭୂଷଣପୁର ମାଟି ଆଉ ଏଇ ଜେବିଜି କଲୋନୀ।
ତସ୍ୟ ଫଳାନି ତପସା ମାୟାନ୍ତରାୟାସ୍ୟ ବାହ୍ୟ अलक्ष्मीः ସିଦ୍ଧିତା ଆଶାମରାଧିଷ୍ଠः अलक्ष्मीनाशयाम्यः अभेति वसमुद्दिश्य सर्वाणि नूतने गृहात् गन्धद्वारां नित्यपुष्टा करीषिणी ईश्वरी सर्वभूतानां तां श्रियं मनसकामाभूमिः।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।